ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିମି କର୍ନ ପନିରର ରେସିପି, ଯାହା ଖାଇଲା ବେଳେ ପାଟିକୁ ମିଠା ମିଠା ଓ ଖାଇସାରିଲା ପରେ ତଣ୍ଟିକୁ ହାଲକା ରାଗୁଆ ଲାଗିବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏଇ ନୂଆ ରେସିପିଟି। ମଲାଇ କର୍ନ ପନିର୍ ବନେଇବା ପାଇଁ ଏଠି ମୁଁ ଗୋଟେ ଗିନାରେ 10ରୁ 12ଟି କାଜୁ ନେଇଯାଇଛି। ଏବେ ଆମେ କାଜୁ ମଧ୍ୟରେ 1 ଟେବୁଲ ସ୍ପୁନ ପୋସ୍ତକୁ ଦବା। ପୋସ୍ତକ ଦେଇ ସାରିଲା ପରେ ଅଳ୍ପ କିଛି ଗରମ ପାଣିକୁ ଏଥିରେ ଦେଇ ଦେଇ କାଜୁ ଓ ପୋସ୍ତକକୁ ବତୁରିବା ପାଇଁ ଛାଡ଼ିଦବା। ଗରମ ପାଣି ଦବା ଦ୍ୱାରା କାଜୁ ଓ ପୋସ୍ତକ ଭଲ ଭାବରେ ବତୁରି ଯିବ ଓ ଏହା ଚିକଣ କରି ବାଟି ହେଇଯିବ। ଏବେ ଆମେ ଏହାକୁ ସାଇଡରେ ରଖିବା। ଏଠି ମୁଁ ଗୋଟେ ଗିନା ଫୁଲ କରି ସୁଇଟ୍ କର୍ନ ବା ମିଠା ମକାକୁ ନେଇଯାଇଛି। ଏଠି ମୁଁ ଫ୍ରୋଜେନ କର୍ନ ବ୍ୟବହାର କରୁଛି। ଆପଣ ଚାହିଁଲେ ଗୋଟା ମକା ଆଣି ଚୋପା ଛଡେଇକି ତାର ମଞ୍ଜି ବାହାର କରିକି ନେଇପାରିବେ। ଗୋଟେ ଗିନାରେ ଅଧ ଗିନା କ୍ଷୀର ନେଇଛି ଓ 2 ଟେବୁଲ ସ୍ପୁନ ସର ବା ମଲାଇକୁ ନେଇଯାଇଛି। ସବୁବେଳେ ଏ ରେସିପିରେ ଫ୍ରେଶ ମଲାଇ ବା ଫ୍ରେଶ ସରର ହିଁ ବ୍ୟବହାର କରିବେ। ତା ସହିତ ଏଠି ମୁଁ 200 ଗ୍ରାମର ପନିର ନେଇଛି। ଏବେ ଆମେ ପନିରକୁ ଛୋଟ ଛୋଟ କ୍ୟୁବ ସେପରେ କାଟି ନେବା। ଏଠି ମୁଁ ମାର୍କେଟରେ ମିଳୁଥିବା ପନିରର ବ୍ୟବହାର କରୁଛି। ଯଦି ଆପଣ ହୋମ ମେଡ୍ ପନିରର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଆଇ ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରିକି ଦେଖିପାରିବେ। କିମ୍ବା ଯଦି ଆପଣ ମଲାଇ କୋବିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଉପରେ ଆଇ ଆଇକନରେ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ପନିରକି ଏଡ଼ିକି ଏଡ଼ିକି ଛୋଟ ଛୋଟ କ୍ୟୁବ ସେପରେ କାଟି ନେବେ। ଏବେ ଆମେ ପନିରକୁ ସାଇଡରେ ରଖିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନରେ କିଛି ପାଣି ଦେଇ ଏହାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ପାଣିରେ ଅଳ୍ପ କିଛି ଲୁଣ ପକାଇ ନେବା ଓ ତାପରେ ରଖିଥିବା ସମସ୍ତ ମିଠା ମକାକୁ ପାଣିରେ ଦେଇ ଦେଇ ଏହାକୁ ଭଲ ଭାବରେ ସିଝିବା ପାଇଁ ଲିଡ୍ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ବସେଇଦେବା। ଯେଉଁ ପର୍ଯ୍ୟନ୍ତ ମକା ସିଝୁଛି, ଚାଲନ୍ତୁ ଦେଖିବା ମସଲାରେ ଆମକୁ କଣ କଣ ଦରକାର। ଏଠି ମୁଁ ଅଦାକୁ ଚୋପା ଛଡେଇକି ନେଇଯାଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ତେଜପତ୍ର, ଅଳ୍ପ କିଛି ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ନେଇଯାଇଛି। ତା ସହିତ ହାଫ ଟେବୁଲ ସ୍ପୁନ ଜିରା, ହାଫ ଟେବୁଲ ସ୍ପୁନ ପାନମଧୁରୀକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ନେଇଯାଇଛି। ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ବତୁରେଇ ନେଇଥିବା ଜିରା ଓ ପାନମଧୁରୀକୁ ଦେଇ ଦେଇ ଏବେ ଆମେ ଏଥିରେ କାଟିକି ରଖିଥିବା ଅଦାକୁ ପକେଇ ନେବା। ନେଇଥିବା 2ଟି କଞ୍ଚା ଲଙ୍କାକୁ ପକେଇଦେବା। ତା ସହିତ ଡାଲଚିନିକୁ କାଢି ନେଇ ଗୋଲମରିଚ ଓ ଗୁଜୁରାତିକୁ ପକେଇ ନେଇ ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବେ। ଏବେ ଆମେ ମସଲାକୁ କାଢି ନେଲା ପରେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ବତୁରେଇକି ରଖିଥିବା କାଜୁ ଓ ପୋସ୍ତକୁ ଦେଇ ଏହାକୁ ବାଟିକି ଏଇଭଳି ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏହାକୁ ଏବେ ସାଇଡରେ ରଖିବା। ଚାଲନ୍ତୁ ଦେଖିବା ମକା ସିଝିଲାଣି କି ନାହିଁ। ଦେଖନ୍ତୁ, ବଢିଆ ଭାବରେ ଏହା ଫୁଟୁଛି, ମକା ଭଲ ଭାବରେ ସିଝିଗଲାଣି। ଏବେ ଆମେ ପାଣିକୁ ଛାଣି ନେଇ ମକାକୁ ଅଲଗା କରିନେବା। ଯେଉଁ ପ୍ୟାନରେ ମୁଁ ମକା ସିଝେଇଥିଲି, ଠିକ ସେଇ ପ୍ୟାନରେ ଏଠି ମୁଁ 2ଟି ଛୋଟ ଛୋଟ ବଟର କ୍ୟୁବକୁ ନେଉଛି। ଯେତେବେଳେ ବଟର ମେଲ୍ଟ ହେଇଯିବ, ଆମେ କାଟିକି ରଖିଥିବା ସମସ୍ତ ପନିରକୁ ଏଥିରେ ପକେଇ ନେଇ ଓଲଟ ପାଲଟ କରି ସ୍ୟାଲୋ ଫ୍ରାଏ କରିନେବା। ପନିରକୁ ଜମା ବି ଡିପ୍ ଫ୍ରାଏ କରିବେନି। ଉପରୁ ଟିକେ ଗୋଲ୍ଡେନ କଲର ଏହା ହେଇଯିବ, ଯାହାଦ୍ୱାରା କି ଉପରୁ ଏହା ଟିକେ କ୍ରଞ୍ଚି ଲାଗିବା ସହିତ ଭିତରେ ଏହା ଏକଦମ ସଫ୍ଟ ଲାଗିବ। ଦେଖନ୍ତୁ, ଏତିକି ହିଁ ପନିରକୁ ଭାଜି ନେବେ। ଏଠି ଆପଣ ଦେଖିକି ଜାଣିପାରୁଥିବେ, ଉପରୁ ପୁରା ଗୋଲ୍ଡେନ କଲର ହେଇଗଲାଣି, ଭିତରୁ ଏହା ଏକଦମ ସଫ୍ଟ ଅଛି। ଏବେ ଆମେ ପନିରକୁ କାଢି ନେବା। ଠିକ ସେମ୍ ପ୍ୟାନରେ 2 ଟେବୁଲ ସ୍ପୁନ ତେଲ ପକେଇଦେବା। ତା ସହିତ ଛୋଟ ବଟର କ୍ୟୁବ ଗୋଟେ ପକେଇ ନେବା। ଯଦି ଆପଣ ବଟର ଏଠି ପକେଇବାକୁ ଚାହୁଁନାହାନ୍ତି, ତାହେଲେ ବଟରକୁ ଆପଣ ସ୍କିପ୍ କରିପାରିବେ କିମ୍ବା ବଟର ଜାଗାରେ 1 ଟେବୁଲ ସ୍ପୁନ ଗୁଆ ଘିଅ ଏଠି ପକେଇ ପାରିବେ। ଠିକ ସେଇ ପ୍ରୋସେସରେ ଆପଣ ଯେତେବେଳେ ପନିରକୁ ଭାଜିବେ, ସେତେବେଳେ ମଧ୍ୟ ଆପଣ ବଟର ଜାଗାରେ 1ରୁ 2 ଟେବୁଲ ସ୍ପୁନ ଗୁଆ ଘିଅର ବ୍ୟବହାର କରିପାରିବେ। ଯେତେବେଳେ ବଟର ମେଲ୍ଟ ହେଇଯିବ, ଏଥିରେ ଆମେ ରଖିଥିବା ଡାଲଚିନି ଓ ତେଜପତ୍ରକୁ ପକେଇଦେବା। ତାପରେ ଆମେ ଯୋଉ ମସଲା ପ୍ରସ୍ତୁତ କରିଥିଲେ, ଜିରା, ପାନମଧୁରୀ, ଅଦା ଓ କଞ୍ଚା ଲଙ୍କାର ଯୋଉ ପେଷ୍ଟ ବନେଇଥିଲେ, ତାକୁ ଏଥିରେ ଦେଇଦେବା ଓ ଏହାକୁ ଗୋଳେଇ ନେଇ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇ ଅଦା ଓ କଞ୍ଚା ଲଙ୍କାର ଯୋଉ ପେଷ୍ଟ ଆମେ ବନେଇଥିଲେ, ଏହାକୁ କଷି ହେବା ପାଇଁ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ଏହା କଷି ହେଇଯିବ। ଯେତେବେଳେ ଏହା ହାଲକା ଟିକେ କଷି ହେଇଯିବ, ଏଥିରେ ଆମେ 1/4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ ଓ 1/4 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡକୁ ପକେଇ ନେଇ ଭଲ ଭାବରେ ମସଲା ସହିତ ଏହାକୁ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଏହାକୁ ଗୋଳେଇ ନେଲା ପରେ ବଢିଆ ଭାବରେ ଏଥିରୁ ତେଲ ରିଲିଜ ହେବା ଆରମ୍ଭ ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ପକେଇ ନେଇ ଲୁଣକୁ ମସଲାରେ ଗୋଳେଇ ନେବା।
ଲୁଣକୁ ମସଲାରେ ଗୋଳେଇ ନେଲା ପରେ ବାଟିକି ରଖିଥିବା କାଜୁ ଓ ପୋସ୍ତକର ପେଷ୍ଟକୁ ଏଥିରେ ଦେଇଦେବା। କାଜୁ ଓ ପୋସ୍ତକର ପେଷ୍ଟ ଯେତେବେଳେ ଆପଣ ଦେବେ, ସେହି ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ ଓ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍ ଲୋ ରଖିବା ଓ ମସଲା ସହିତ କାଜୁ ଓ ପୋସ୍ତକର ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଆମେ କଷି ନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମକାକୁ ଏଥିରେ ପକେଇ ନେବା ଓ ଲିଡ୍ କଭର କରି ଲୋ ଫ୍ଲେମରେ 1 ମିନିଟ୍ ପର୍ଯ୍ୟନ୍ତ ମକାକୁ କଷି ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଭାଜିକି ରଖିଥିବା ପନିରକୁ ଏଥିରେ ପକେଇବା ଓ ପନିରକୁ ମଧ୍ୟ ମକା ସହିତ ଭଲ ଭାବରେ ଗୋଳେଇ ନେବା। ଓଲଟ ପାଲଟ କରି କିଛି ସମୟ ଗୋଳେଇ ନେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇଭଳି ଭାବରେ କଷି ହେବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ପରେ ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ 1/4 ଗିନା ଗରମ ପାଣିର ବ୍ୟବହାର କରୁଛି। ପାଣି ଦେଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପାଣି ଏଥିରୁ ଶୁଖି ଆସିଲାଣି, ଏହା ଟିକେ ଥିକ୍ ହେଇ ଆସିଲାଣି। ଏଇ ସମୟରେ ହିଁ ଆମେ ଗ୍ୟାସ ଫ୍ଲେମକୁ ମିଡିୟମ ରଖିବା ଓ ନେଇଥିବା ଅଧ ଗିନା କ୍ଷୀର ଏଥିରେ ଦେଇଦେବା ଓ ନେଇଥିବା ସରକୁ ଏଥିରେ ଦେଇଦେବା। ଦେଖିବେ, ଧୀରେ ଧୀରେ ସର ଆପେ ଆପେ ଏଥିରେ ମେଲ୍ଟ ହେଇଯିବ। ସର ଓ କ୍ଷୀରକୁ ଦେଇ ସାରିଲା ପରେ ବାସ୍ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇବା। ବେଶୀ ସମୟ ଏହାକୁ ଫୁଟେଇବା ଆବଶ୍ୟକ ନାହିଁ, କାହିଁକିନା କ୍ଷୀର ଦେଇ ସାରିଲା ପରେ ଏହାକୁ ଅଳ୍ପ ସମୟ ହିଁ ଫୁଟେଇବେ, ନହେଲେ ଆମେ ଏଥିରେ ପନିର ପକେଇଛେ, କ୍ଷୀର ଫାଟିଯିବ। ସେଥିପାଇଁ 1 ମିନିଟ୍ ହିଁ କାଫି ଅଛି। 1 ମିନିଟ୍ ପରେ ଆମେ ଏଥିରେ କସୁରୀ ମେଥିକୁ ପକେଇବା। ଏଠି ମୁଁ କସୁରୀ ମେଥିକୁ ହାଲକା ଉଷୁମ କରି ହାତରେ କ୍ରସ୍ କରିକି ପକେଇ ନଉଛି। କସୁରୀ ମେଥିକୁ ପକେଇ ସାରିଲା ପରେ ଏହାକୁ ଗୋଳେଇ ନେବା, ଯାହାଦ୍ୱାରା କି କସୁରୀ ମେଥିର ଫ୍ଲେଭରଟି ତରକାରୀରେ ଭଲ ଭାବରେ ମିଶିଯିବ। ଏବେ ବନିକି ରେଡି ହେଇଗଲା କ୍ରିମି କର୍ନ ପନିର। ଦେଖନ୍ତୁ, ଏଠି ଗ୍ରେଭିଟି କେତେ କ୍ରିମି ବନିଛି। ଏହା ନିଶ୍ଚିତ ଭାବରେ ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଖାଇବା ପାଇଁ। ଏବେ ଆମେ ଏଥିରେ ଛୋଟ ବଟର କ୍ୟୁବ୍ ଟିକେ ପକେଇଦେବା। ଆପଣ ଚାହିଁଲେ ଏଇ ଜାଗାରେ 1 ଟେବୁଲ ସ୍ପୁନ ଘିଅ ପକେଇ ପାରିବେ କିମ୍ବା କମ୍ପ୍ଲିଟଲି ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ମଲାଇ କର୍ନ ପନିର ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।